ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ଦେଶ ପାଇଁ ମଡେଲ ଓଡ଼ିଶାର ବିକାଶ ପଦ୍ଧତି। ପଶ୍ଚିମବଙ୍ଗ ଓ ମଧ୍ୟପ୍ରଦେଶ ଆପଣେଇଲେ ଓଡ଼ିଶାର ଦୁଇ ଲୋକପ୍ରିୟ କାର୍ଯ୍ୟକ୍ରମ। ଗତ 2 ଦଶନ୍ଧି ମଧ୍ୟରେ ଓଡ଼ିଶା ସରକାର ପ୍ରବର୍ତ୍ତନ କରିଥିବା ବିଭିନ୍ନ କାର୍ଯ୍ୟକ୍ରମ ଓ ଯୋଜନା ଦେଶ ତଥା ବିଭିନ୍ନ ରାଜ୍ୟ ସରକାରଙ୍କ ଦ୍ୱାରା ଆଦୃତ ହୋଇଛି। ରାଜ୍ୟ ସରକାରଙ୍କର ଅନେକ ସଫଳ କାର୍ଯ୍ୟକ୍ରମ ମମତା, କାଳିଆ, କୃଷକ ଓଡ଼ିଶା, ବିଏସ୍କେୱାଇ ଅନୁରୂପ ଅନେକ ଯୋଜନା ବିଭିନ୍ନ ରାଜ୍ୟ ସରକାର ଆଦରିଛନ୍ତି। କେନ୍ଦ୍ର ସରକାର ବି ଅନୁରୂପ କାର୍ଯ୍ୟକ୍ରମ ଆପଣେଇଛନ୍ତି। ତେବେ ଏବେ ଓଡ଼ିଶାର ଦୁଇ ପ୍ରମୁଖ ତଥା ଲୋକପ୍ରିୟ କାର୍ଯ୍ୟକ୍ରମକୁ ପଶ୍ଚିମବଙ୍ଗ ଓ ମଧ୍ୟପ୍ରଦେଶ ସରକାର ଗ୍ରହଣ କରିବାକୁ ଯାଉଛନ୍ତି। ମୋ ସରକାର ଢାଞ୍ଚାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦିଦିଙ୍କ ଦୂତ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି ଓ ସାରା ବିଶ୍ୱରେ ତୃତୀୟ ଶ୍ରେଷ୍ଠ ଲୋକପ୍ରିୟ କାର୍ଯ୍ୟକ୍ରମ ଜଗା ମିଶନ ଅନୁରୂପ କାର୍ଯ୍ୟକ୍ରମ ମଧ୍ୟପ୍ରଦେଶ ସରକାର ଆରମ୍ଭ କରିଛନ୍ତି। ଧ୍ରୁବୀକରଣ ରାଜନୀତି ଅପେକ୍ଷା ବିକାଶକୁ ସର୍ବଦା ଗୁରୁତ୍ୱ ଦେଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଏବଂ ଜାତୀୟ ସ୍ତରରେ ଅନ୍ୟ ରାଜ୍ୟ ପାଇଁ ବିକାଶ ନକ୍ସା ପାଲଟି ଯାଇଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାଷାରେ ଗଣତନ୍ତ୍ରରେ ଜନତା ପ୍ରକୃତ ମାଲିକ। ସେମାନଙ୍କୁ ଠିକ୍ ସମୟରେ ସେବା ଯୋଗାଇବା ଜନପ୍ରତିନିଧି ଏବଂ ପ୍ରଶାସନିକ ଅଧିକାରୀଙ୍କ କର୍ତ୍ତବ୍ୟ। ଓଡ଼ିଶାରେ 5ଟି ଉପକ୍ରମ ଏବଂ ମୋ ସରକାର କାର୍ଯ୍ୟକ୍ରମ ଦ୍ୱାରା ହିତାଧିକାରୀ ଓ ଜନତାଙ୍କଠାରୁ ମତାମତ ସଂଗ୍ରହ କରାଯାଉଛି। ତେବେ ଏହି ମତାମତକୁ ଆଧାର କରି ପରବର୍ତ୍ତୀ ସମୟରେ ଯୋଜନାର ରୂପରେଖ ପରିବର୍ତ୍ତନ କରାଯାଉଛି। କୌଣସି ସେବା ଯୋଗାଇବାରେ ପ୍ରଶାସନିକ ଅଧିକାରୀଙ୍କ ବ୍ୟବହାରକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ତେବେ 2019 ପରେ ଏହି ଯୋଜନା ଆହୁରି ସକ୍ରିୟ ହୋଇଛି ଏବଂ ଏହାର ବ୍ୟାପକ ସୁଫଳ ମିଳିଛି। ଅଧିକା ପରବର୍ତ୍ତୀ ଖବର, ପୁରୀ ଚନ୍ଦନପୁରରେ ହାତୀ ଆତଙ୍କ, ଭୟଭୀତ ଗ୍ରାମବାସୀ। ପୁରୀ ଚନ୍ଦନପୁର ଅଞ୍ଚଳରେ ହାତୀ ଆତଙ୍କ। ପ୍ରତାପ ପୁରୁଷୋତ୍ତମପୁର ପଞ୍ଚାୟତର କୃଷ୍ଣ ଜନପୁର ଗାଁର ହୋତା ସାହି ଅଞ୍ଚଳରେ ବସିଛି ଜନତା। ସକାଳୁ ସକାଳୁ ହାତୀକୁ ଦେଖି ସ୍ଥାନୀୟ ଲୋକେ ଆତଙ୍କିତ ହୋଇଛନ୍ତି। ତେବେ ହାତୀଟି କୃଷ୍ଣ ଜନପୁର ଗାଁ ନିକଟରେ ଏକ ଜଙ୍ଗଲରେ ରହିଥିବା ବେଳେ ହାତୀ ଉପରେ ଜଙ୍ଗଲ ବିଭାଗ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି। ହାତୀଟି ଆଜି ସକାଳୁ ସକାଳୁ ଏହି ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ଅଞ୍ଚଳବାସୀ ବିଶାଳକାୟ ଦନ୍ତା ହାତୀକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ତେବେ ହାତୀର ସୁରକ୍ଷାକୁ ଦୃଷ୍ଟି ରଖି ବିଦ୍ୟୁତ୍ ସରବରାହକୁ ବିଚ୍ଛିନ୍ନ କରାଯାଇଥିବା ବେଳେ ସୁରକ୍ଷିତ ଭାବେ ହାତୀକୁ ଘଉଡ଼ାଇବା ପାଇଁ ସ୍ୱତନ୍ତ୍ର ପ୍ଲାନ୍ ମଧ୍ୟ କରିଛି ବନ ବିଭାଗ। ଅନ୍ୟପଟେ ପୁରୀ ବନଖଣ୍ଡ ଅଧିକାରୀଙ୍କ ସମେତ ଖୋର୍ଦ୍ଧା ବନଖଣ୍ଡ ଅଧିକାରୀ ଓ ସ୍ଥାନୀୟ ପୋଲିସର ସହାୟତାରେ ହାତୀର ଗତିବିଧି ଉପରେ ନଜର ରଖାଯାଇଛି। ଏପରିକି ସ୍ଥାନୀୟ ଅଞ୍ଚଳବାସୀଙ୍କୁ ସତର୍କତା ସହ ଭୟଭୀତ ନ ହେବା ପାଇଁ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଆହୁରି ସୁଦୃଢ଼ ହେବ ଆଇନ ଶୃଙ୍ଖଳା। ଆଜି 29ଟି ଥାନା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଥିବା ବେଳେ ଏହାର ସୁଫଳ ତୃଣମୂଳ ସ୍ତରରେ ଏକ ଅନୁଭୂତି ହେଉଛି। ବିଶେଷ କରି ରାଜ୍ୟଗୁଡ଼ିକରେ ଅଧିକରୁ ଅଧିକ ଥାନା ପ୍ରତିଷ୍ଠା କରିବା ସହିତ ସେଠାରେ ପର୍ଯ୍ୟାପ୍ତ ପୋଲିସ ଅଧିକାରୀ, କର୍ମଚାରୀ ନିୟୋଜନ ତଥା ଭିତ୍ତିଭୂମି ସୁଦୃଢ଼କରଣକୁ ପ୍ରାଥମିକତା ପ୍ରଦାନ କରାଯାଉଛି। ତେବେ ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଜି ରାଜ୍ୟରେ ଆଉ 29ଟି ଥାନା ଉଦ୍ଘାଟନ କରିବେ ବୋଲି ସୂଚନା ମିଳିଛି। 29 ଥାନା ମଧ୍ୟରେ 25ଟି ଆଉଟପୋଷ୍ଟ ଫାଣ୍ଡିରୁ ଥାନାକୁ ରୂପାନ୍ତରିତ ହୋଇଥିବା ବେଳେ ତିନୋଟି ବିଟ୍ ହାଉସ୍ରୁ ଥାନାକୁ ରୂପାନ୍ତରିତ ହୋଇଛି। ମୟୂରଭଞ୍ଜ ଭଞ୍ଜପୁରଠାରେ ଆଉ ଗୋଟିଏ ନୂଆ ଥାନା ପ୍ରତିଷ୍ଠା କରାଯାଇଛି। ତାଲିକାରେ ଜଗତସିଂହପୁର କୃଷ୍ଣପ୍ରସାଦ ଥାନା, ରାୟଗଡ଼ାର ରମଣଗୁଡ଼ା ଥାନା, ଯାଜପୁରର ଅଳକୁଣ୍ଡ ଥାନା ଓ ବ୍ରହ୍ମବରଦା ଥାନା, ଖୋର୍ଦ୍ଧାର ନାଚୁଣୀ ଥାନା ଓ ସୁବର୍ଣ୍ଣପୁରର ଲଛିପୁର ଥାନା, ପୁରୀର ଚାରିଛକ ଥାନା, ଅନୁଗୁଳର ଗୋପାଳ ପ୍ରସାଦ ଥାନା, ଢେଙ୍କାନାଳର ମହାବୀର ରୋଡ ଥାନା, ଝାରସୁଗୁଡ଼ାର ତାଳପଟିଆ ଫାଣ୍ଡିରୁ ଏୟାରପୋର୍ଟ ଥାନା ରହିଛି। ସେହିପରି କେନ୍ଦ୍ରାପଡ଼ାର 14 କୁଲାଟ ଓ କୁଦାନାଗିରି ଥାନା, ଦେବଗଡ଼ର ଲାଇମୁରା ଥାନା, ନବରଙ୍ଗପୁରର ମଇଦାଲପୁର ଥାନା, କଟକର ମଣିଆବନ୍ଧ ଥାନା, ଜୁଡ଼ୁମ ଥାନା ଓ ଭଦ୍ରେଶ୍ୱର ଥାନା, ବଲାଙ୍ଗୀରର ଅଗଲପୁର ଥାନା, ବାଲେଶ୍ୱରର ଗୋପାଳପୁର ଥାନା, କଳାହାଣ୍ଡିର କଲମପୁର ଥାନା, ଗଞ୍ଜାମର ବେଗୁନିଆପଡ଼ା ଥାନା ଓ କୋଟନରା ଥାନା, ବ୍ରହ୍ମପୁରର ନିମଖଣ୍ଡି ଥାନା, ଭୁବନେଶ୍ୱର ୟୁପିଡିର ସାଲିଆସାହି ଫାଣ୍ଡିରୁ ମୈତ୍ରୀ ବିହାର ଥାନା ଏବଂ ବୌଦ୍ଧର ଘଣ୍ଟପଡ଼ା ଥାନା ରହିଛି। ଉପରୋକ୍ତ ସମସ୍ତ ଥାନା, ଫାଣ୍ଡି ଆଉଟପୋଷ୍ଟରୁ ଥାନାକୁ ପରିବର୍ତ୍ତିତ ହୋଇଛି। ଏହା ସହ ଅନୁଗୁଳର ବଗିଡ଼ିଆ ବିଟ୍ ହାଉସ୍ ବିଏଚ୍ ଥାନାକୁ ରୂପାନ୍ତରିତ ହୋଇଥିବା ବେଳେ କୋରାପୁଟର ସୁଙ୍କି ବିଟ୍ ହାଉସ୍ ଏବଂ ସମ୍ବଲପୁରର ବରେଇପାଲି ବିଟ୍ ହାଉସ୍ ଥାନାକୁ ରୂପାନ୍ତରିତ ହୋଇଛି। ଅଧିକା ପ୍ରତି ଖବର, ଆହୁରି ସୁଦୃଢ଼ ହେବ ମିଶନ ଶକ୍ତି, ବିନା ସୁଧରେ 5 ଲକ୍ଷ ଟଙ୍କାର ଋଣ। ଆହୁରି ସୁଦୃଢ଼ ହେବ ମିଶନ ଶକ୍ତି, ବିନା ସୁଧରେ 5 ଲକ୍ଷ ଟଙ୍କାର ଋଣ ଯୋଗାଇବେ ସରକାର। ରାଜ୍ୟର ପ୍ରଥମ ମହିଳା ମିଶନ ଶକ୍ତି ଭବନ ଯାଜପୁରରେ ଲୋକାର୍ପିତ ହୋଇଛି। ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପସ୍ଥିତିରେ ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ଋଣ ସୁଧ ଫେରସ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଏଚ୍ଜିଙ୍କୁ ଋଣର ସୁଧ ଫେରସ୍ତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତି କେବଳ ସ୍ଲୋଗାନ ନୁହେଁ, ବରଂ ଏହା ଜୀବନଧାରା ପାଲଟିଛି। ମୋ ମାଆମାନଙ୍କୁ ଉଦ୍ୟୋଗୀ ଭାବେ ଦେଖିବାକୁ ଚାହେଁ। ଓଡ଼ିଶାର ରୂପାନ୍ତରଣରେ ସେମାନଙ୍କର ଅଛି ବଡ଼ ବଡ଼ ଭୂମିକା। ଅଧିକା ପ୍ରତି ଖବର, ବରିଷ୍ଠ ନାଗରିକଙ୍କ ପାଇଁ ଖୁସି ଖବର। 8% ଛୁଇଁଲା ସ୍ଥାୟୀ ଜମା ସୁଧ ହାର। 3 ବର୍ଷ ପରେ ଫିକ୍ସ ଡିପୋଜିଟ୍ରେ 8% ହାରରେ ସୁଧ ପାଇବେ ବରିଷ୍ଠ ନାଗରିକ। ବରିଷ୍ଠ ନାଗରିକ ସଞ୍ଚୟ ସ୍କିମ୍ରେ ସରକାର ସୁଧ ହାର ବଢ଼ାଇବା ପରେ ବରିଷ୍ଠ ନାଗରିକଙ୍କୁ ଆଶ୍ୱସ୍ତି ଆଣିଦେଇଛି। ତେବେ ଏପରିକି କିଛି ବ୍ୟାଙ୍କ ସୁଧହାରକୁ 8%ରୁ ଅଧିକ କରିଛନ୍ତି। ସେହିପରି ସୁପର ସିନିୟର ସିଟିଜେନ୍ ଅର୍ଥାତ୍ 80 ବର୍ଷରୁ ଉର୍ଦ୍ଧ୍ୱର ବରିଷ୍ଠ ନାଗରିକଙ୍କ ସ୍ଥାୟୀ ଜମା ଉପରେ ଅଧିକ ସୁଧ ଦେବା ପାଇଁ ମଧ୍ୟ କିଛି ବ୍ୟାଙ୍କ ନିଷ୍ପତ୍ତି ନେଇଛନ୍ତି। ତେବେ କରୋନା ମହାମାରୀ ପରେ ଅର୍ଥାତ୍ 3 ବର୍ଷ ପରେ ବରିଷ୍ଠ ନାଗରିକଙ୍କ ପାଇଁ ସୁଧହାର ବଢ଼ିଛି। ଫିକ୍ସ ଡିପୋଜିଟ୍ରେ 8% ହାରରେ ସୁଧ ପାଇବେ ବରିଷ୍ଠ ନାଗରିକ। ବରିଷ୍ଠ ନାଗରିକ ସଞ୍ଚୟ ସ୍କିମ୍ରେ ସୁଧହାର ବଢ଼ାଇଛନ୍ତି ସରକାର। ଫଳରେ ଯେଉଁ ବରିଷ୍ଠ ନାଗରିକ ଚଳିବା ପାଇଁ ସୁଧ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ ଆଶ୍ୱସ୍ତି ମିଳିଛି। Senior citizen saving scheme April 2020, September 2022 ସୁଧହାର 7.4%। ଅକ୍ଟୋବର 2022ରୁ ଡିସେମ୍ବର 2022 ସୁଧହାର 7.6%। ଜାନୁଆରୀ 2023ରୁ ସୁଧହାର 8%। ଅଧିକା ପରବର୍ତ୍ତୀ ଖବର, 3 ସପ୍ତାହରେ ପାକିସ୍ତାନ ଦେବାଳିଆ, ଦେଶରେ ହାହାକାର ସ୍ଥିତି। ଡିଫଲ୍ଟର ହେବାର ସୀମାରେ ଛିଡ଼ା ହୋଇଥିବା ପାକିସ୍ତାନରେ ବିଦେଶୀ ମୁଦ୍ରା ଭଣ୍ଡାର ଗତ 8 ବର୍ଷ ମଧ୍ୟରେ ସବୁଠାରୁ ତଳ ସ୍ତରରେ ପହଞ୍ଚିଛି। ଶୁକ୍ରବାର ପ୍ରକାଶିତ ଗୋଟିଏ ରିପୋର୍ଟ ଅନୁସାରେ ପାକିସ୍ତାନରେ ବିଦେଶୀ ମୁଦ୍ରା ଭଣ୍ଡାର ପାଖାପାଖି 5 ଅରବ ଡଲାର ହୋଇଯାଇଛି। ଗତ 8 ବର୍ଷରେ ଏହା ସବୁଠାରୁ କମ୍ ସ୍ତରରେ ପହଞ୍ଚି ସାରିଛି। ତେବେ ପାକିସ୍ତାନର ଶାହବାଜ ସରିଫ ସରକାର ଦେଶର ଅର୍ଥ ବ୍ୟବସ୍ଥାକୁ ମଜବୁତ କରିବାକୁ ପ୍ରୟାସ ଜାରି ରଖିବାକୁ ଚେଷ୍ଟା କରୁଥିଲେ ବି ମୁଦ୍ରା ଭଣ୍ଡାରରେ ସ୍ଥିତି କମଜୋର ହେବାରେ ଲାଗିଛି। ପାକିସ୍ତାନର ବିଭିନ୍ନ ଖବରକାଗଜରେ ପ୍ରକାଶିତ ରିପୋର୍ଟ ଅନୁସାରେ 2022 ଡିସେମ୍ବର 30ର ଶେଷରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନର ବିଦେଶୀ ମୁଦ୍ରା ପାଣ୍ଠି ଗତ 8 ବର୍ଷରେ ସର୍ବନିମ୍ନ ସ୍ତରରେ ପହଞ୍ଚିଛି। ବର୍ତ୍ତମାନ ବିଦେଶୀ ପାଣ୍ଠି 5.576 ଆରବ ଡଲାରରେ ପହଞ୍ଚିଛି। ଅଧିକ ପରବର୍ତ୍ତୀ ଖବର, ପୃଥିବୀ ଆଡ଼କୁ ମାଡ଼ି ଆସୁଛି କି ମହାବିପଦ? ଆସିବ ଧୂମକେତୁ, ରାତି ହୋଇଯିବ ଦିନ। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ବିରଳ ଧୂମକେତୁ। ଫେବୃଆରୀ 1ରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ବିନା ସୂର୍ଯ୍ୟ କିରଣରେ ରାତି ହେବ ଦିନ ଭଳି ଆଲୋକିତ। ପୃଥିବୀର ଅନେକ ସ୍ଥାନରେ ଦେଖାଯିବ ଏହି ମହାଜାଗତିକ ଦୃଶ୍ୟ। ମାଡ଼ି ଆସୁଛି ଧୂମକେତୁ। ପୃଥିବୀ ଆଡ଼କୁ ମୁହାଁଇଛି ଏହି ବିରଳ ଧୂମକେତୁ। ଫେବୃଆରୀରେ ପୃଥିବୀ ନିକଟ ଦେଇ ବିରଳ ଧୂମକେତୁଟି ଅତିକ୍ରମ କରିବ। ପ୍ରାୟ 50,000 ବର୍ଷ ପରେ ଏହା ଦ୍ୱିତୀୟ ଥର ପାଇଁ ପୃଥିବୀର ନିକଟତର ହେଉଛି। ତେବେ ମଝିରେ ମଝିରେ ଧୂମକେତୁ ପୃଥିବୀ ଆଡ଼କୁ ଆସିଥାଏ। ହେଲେ ଏଥର ଆସୁଥିବା ଧୂମକେତୁର ବିଶେଷତ୍ୱ ହେଲା 50,000 ବର୍ଷରେ ଥରେ ଏଭଳି ଧୂମକେତୁ ପୃଥିବୀର ନିକଟତର ହୋଇଛି। ଫେବୃଆରୀ 1ରେ ଏହା ପୃଥିବୀର ନିକଟତର ହେବ ବୋଲି ବୈଜ୍ଞାନିକ କହିଛନ୍ତି, ଯାହାର ନାଁ ରହିଛି C 2022 A3 ଓ ଏହାର ସଂକ୍ଷିପ୍ତ ନାଁ ରଖାଯାଇଛି ଜେଟିଏଫ୍। ତେବେ ଗତ ବର୍ଷ ମାର୍ଚ୍ଚରେ ପ୍ରଥମେ ଏହି ଧୂମକେତୁ ନେଇ ସୂଚନା ମିଳିଥିଲା। ତେବେ ସେତେବେଳେ ଏହା ବୃହସ୍ପତି ପାଖ ଦେଇ ଗତି କରୁଥିଲା। ଏହା ପ୍ରଥମେ ଯେତେବେଳେ ପୃଥିବୀର ପାଖ ଦେଇ ଆସିଥିଲା, ସେତେବେଳେ ଆଦି ମାନବ ବସବାସ କରୁଥିଲେ। ତେବେ ଏହି ଧୂମକେତୁର ଆକାର ଖୁବ୍ ଛୋଟ ରହିଛି। ତେଣୁ ଏହା ଯୋଗୁଁ ପୃଥିବୀକୁ କ୍ଷତି ପହଞ୍ଚିବାର ଆଶଙ୍କା କମ୍ ରହିଥିବା କହିଛନ୍ତି ବୈଜ୍ଞାନିକମାନେ। ସେପଟେ ଚଳିତ ଥର ପୃଥିବୀର ନିକଟତର ହେବା ପରେ ମଧ୍ୟ ହୁଏତ ବିରଳ ଧୂମକେତୁକୁ ସୌର ଜଗତ ବାହାରକୁ ଚାଲିଯାଇପାରେ ବୋଲି ଅନୁମାନ ମଧ୍ୟ କରାଯାଉଛି। ଅଧିକା ପରବର୍ତ୍ତୀ ଖବର, ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆହୁରି 2ରୁ 3 ଦିନ ରହିବ ଶୀତର ଲହରୀ। ପ୍ରବଳ ଥଣ୍ଡା ପାଇଁ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ଆହୁରି 2 ଦିନ ରହିବ ଶୀତର ଲହରୀ। ପ୍ରବଳ ଥଣ୍ଡା ପାଇଁ ଆଜି ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଜି ସକାଳ 8ଟା 30ରୁ ଆସନ୍ତାକାଲି ସକାଳ 8ଟା 30 ପର୍ଯ୍ୟନ୍ତ ଝାରସୁଗୁଡ଼ା, ଦେବଗଡ଼ ଓ ଅନୁଗୁଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ମଧ୍ୟ କନ୍ଧମାଳର ଦାରିଙ୍ଗବାଡ଼ି ଓ ସୁନ୍ଦରଗଡ଼ କୋଇଡ଼ାରେ ତୁଷାରପାତ ହୋଇଛି। ଶନିବାର ସିମିଲିଗୁଡ଼ାରେ ରାତିର ତାପମାତ୍ରା 2 ଡିଗ୍ରୀକୁ ଖସି ଆସିଥିବା ବେଳେ ଗତ 2 ଦିନ ହେବ କନ୍ଧମାଳ ଓ ସୁନ୍ଦରଗଡ଼ ଜିଲ୍ଲାର କିଛି ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳିଥିଲା। ତେବେ ରାଜ୍ୟର 21 ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଥିଲା। ସେହିପରି ରାଜଧାନୀ ଭୁବନେଶ୍ୱର ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀକୁ ଖସି ଆସିଥିବା ବେଳେ କଟକରେ ରାତିର ତାପମାତ୍ରା 11.5 ଡିଗ୍ରୀ ରେକର୍ଡ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଓ ଡିଜେଲ, କମିଲା ତେଲ ଦର। ଗତକାଲି ଅପେକ୍ଷା ଆଜି ସାମାନ୍ୟ ପେଟ୍ରୋଲ ଓ ଡିଜେଲ ଦାମ କମିଥିବା ଜଣାପଡ଼ିଛି। କମିଛି ତେଲ ଦର। ଭୁବନେଶ୍ୱରରେ ଆଜି ଗତକାଲି ଅପେକ୍ଷା ଆଜି ସାମାନ୍ୟ ପେଟ୍ରୋଲ ଓ ଡିଜେଲ ଦାମ କମିଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 103 ଟଙ୍କା 19 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 76 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଦର 89 ଟଙ୍କା 62 ପଇସା ରହିଛି। ତେବେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଥିବା ଜଣାଯାଇଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 106 ଟଙ୍କା 3 ପଇସା ରହିଥିବା ବେଳେ ଡିଜେଲ ଦର 92 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 102 ଟଙ୍କା 63 ପଇସା ରହିଥିବା ବେଳେ ଡିଜେଲ ଦାମ 94 ଟଙ୍କା 24 ପଇସା ହୋଇଯାଇଛି। ତେବେ ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ ଘରେ ବସି ମଧ୍ୟ SMS ମାଧ୍ୟମରେ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ଆପଣଙ୍କର ନିଜର ସହରର କୋଡ଼୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ଼୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ICOL ୱେବସାଇଟ୍ରୁ ମିଳିଯିବ। ଅଧିକା ପରବର୍ତ୍ତୀ ଖବର, ଏଥର ଏପ୍ରିଲରୁ ଶିକ୍ଷାବର୍ଷ ଆରମ୍ଭ, ଛଅ ଜିଲ୍ଲାକୁ ପଠାଗଲା ବହି। ଚଳିତ ବର୍ଷ ଏପ୍ରିଲରୁ ଶିକ୍ଷାବର୍ଷ ଆରମ୍ଭ ହେବ। ଏନେଇ ସରକାରଙ୍କ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି। ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ସବୁ ପିଲାଙ୍କ ପାଖରେ ପାଠ୍ୟପୁସ୍ତକ ପହଞ୍ଚାଇବା ପାଇଁ ଛଅ ଜିଲ୍ଲାର 15ଟି ବ୍ଲକକୁ ଟ୍ରକ୍ ଯୋଗେ ପାଠ୍ୟପୁସ୍ତକ ପଠାଯାଇଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ ସୋମବାର ଶୁଭାରମ୍ଭ କରିଛନ୍ତି। ତେବେ ଗତବର୍ଷ ଜୁନ୍ ଜୁଲାଇରୁ ଶିକ୍ଷାବର୍ଷ ଆରମ୍ଭ ହୋଇଥିବା ବେଳେ ଏଥର ଏପ୍ରିଲରୁ ଆରମ୍ଭ ହେବ, ଯାହାକି ଏହାକୁ ଦୃଷ୍ଟି ରଖି ସବୁ ପିଲାଙ୍କ ନିକଟରେ ପାଠ୍ୟପୁସ୍ତକ ପହଞ୍ଚାଇବା ପାଇଁ ଛଅଟି ଜିଲ୍ଲାକୁ ବହି ପଠାଯାଇଛି। ଅଧିକା ପରବର୍ତ୍ତୀ ଖବର, ଶୀତରେ ପିଲାମାନଙ୍କୁ ବଡ଼ ଆଶ୍ୱସ୍ତି ଦେଲେ ସରକାର। ସମସ୍ତ ଘରୋଇ ବିଦ୍ୟାଳୟ ଜାନୁଆରୀ 15 ପର୍ଯ୍ୟନ୍ତ ବନ୍ଦ। ସମଗ୍ର ଭାରତରେ ଏବେ ପ୍ରବଳ ଥଣ୍ଡା ଲାଗି ରହିଛି। ବିଶେଷ ଭାବେ ଉତ୍ତର ଭାରତରେ ଏହାର ପ୍ରଭାବ ଅଧିକ ରହିଛି। ଦିଲ୍ଲୀରେ ଦିନକୁ ଦିନ ତାପମାତ୍ରା ହ୍ରାସ ପାଇବାରେ ଲାଗିଛି। ତା ସାଙ୍ଗକୁ ଘନ କୁହୁଡ଼ି ଯୋଗୁଁ ଲୋକମାନେ ଯିବା ଆସିବାରେ ଅସୁବିଧାରେ ପଡ଼ୁଛନ୍ତି। ଏଭଳି ପରିସ୍ଥିତିରେ ସମସ୍ତଙ୍କ ଘରୋଇ ବିଦ୍ୟାଳୟକୁ ଜାନୁଆରୀ 15, 2023 ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଦିଲ୍ଲୀ ସରକାର ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ତେବେ ପ୍ରବଳ ଥଣ୍ଡା ଏବଂ ଥଣ୍ଡା ଲହରୀକୁ ଦୃଷ୍ଟି ରଖି ଦିଲ୍ଲୀ ସରକାର ନିର୍ଦ୍ଦେଶାଳୟ ଏହି ନିର୍ଦ୍ଦେଶ ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆସନ୍ତାକାଲିଠାରୁ ଦିଲ୍ଲୀର ଘରୋଇ ବିଦ୍ୟାଳୟ ଖୋଲିବାକୁ ଯାଉଥିବା ବେଳେ ବର୍ତ୍ତମାନ ଦିଲ୍ଲୀ ସରକାର ଏହି ଆଦେଶ ପରେ ଘରୋଇ ବିଦ୍ୟାଳୟରେ ପିଲାମାନଙ୍କର ଜାନୁଆରୀ 15 ପର୍ଯ୍ୟନ୍ତ ଛୁଟି ପାଇଁ କହିଛନ୍ତି। ତେବେ ଅର୍ଥାତ୍ ବର୍ତ୍ତମାନ ପିଲାମାନେ ଆଉ 7 ଦିନ ଛୁଟି ପାଇପାରିବେ। ଦିଲ୍ଲୀର ଅତ୍ୟଧିକ ଥଣ୍ଡାକୁ ଦୃଷ୍ଟି ରଖି ଏହି ଛୁଟି ଦିଆଯାଇଛି। ତେବେ ଘନ କୁହୁଡ଼ି ହେତୁ ପିଲାମାନେ ସ୍କୁଲ ଯିବାରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅଧିକା ପରବର୍ତ୍ତୀ ଖବର, ଭିତରକନିକାରେ ବଢ଼ିଲେ ବିଦେଶୀ। ଭିତରକନିକାକୁ ବଢ଼ିଲା ବିଦେଶୀ ପକ୍ଷୀଙ୍କ ଆଗମନ। 14ଟି ପ୍ରଜାତିର 13 ଲକ୍ଷରୁ ଉର୍ଦ୍ଧ୍ୱ ବିଦେଶୀ ପକ୍ଷୀ ଚିହ୍ନଟ। ଚଳିତ ବର୍ଷ ମଧ୍ୟ ବହୁ ସଂଖ୍ୟାରେ ବିଦେଶୀ ପକ୍ଷୀ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଆସୁଛନ୍ତି। ତେବେ ଏଥର କେନ୍ଦ୍ରାପଡ଼ା ସ୍ଥିତ ଭିତରକନିକାକୁ ଅଧିକ ସଂଖ୍ୟାରେ ବିଦେଶୀ ପକ୍ଷୀ ଆସିଥିବା ଜଣାପଡ଼ିଛି। ପକ୍ଷୀ ଗଣନା ବେଳେ ଏଠାରେ 14ଟି ପ୍ରଜାତିର 13,39,959 ବିଦେଶୀ ପକ୍ଷୀ ଚିହ୍ନଟ ହୋଇଛନ୍ତି। ତେବେ ଗତଥର ଅପେକ୍ଷା 1802ଟି ଅଧିକ ପକ୍ଷୀ ରହିଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ହୀରାକୁଦ ଡ୍ୟାମରେ ମଧ୍ୟ ଆଜି ସକାଳୁ ବିଦେଶୀ ପକ୍ଷୀ ଗଣନା ଆରମ୍ଭ କରାଯାଇଛି। ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ 30 ଜଣ ପକ୍ଷୀ ବିଶାରଦଙ୍କୁ ନେଇ 30ଟି ଟିମ୍ ଗଠନ କରାଯାଇଥିବା ବେଳେ ଡ୍ୟାମକୁ 15ଟି ସେକ୍ଟରରେ ଭାଗ କରାଯାଇ ଗଣନା କରାଯାଉଛି। ଖବର, କେୱାଇସି ଅପଡେଟ୍କୁ ନେଇ ଆରବିଆଇର ବଡ଼ ଘୋଷଣା। ଏଣିକି ଆଉ ଯିବାକୁ ପଡ଼ିବ ନାହିଁ ବ୍ୟାଙ୍କ। ବର୍ତ୍ତମାନ ସମୟରେ କେୱାଇସି ଅପଡେଟ୍ ନ କରିଲେ କୌଣସି କାର୍ଯ୍ୟ ହୋଇପାରୁନାହିଁ। ତେବେ ଏହି କ୍ଷେତ୍ରରେ ଆମକୁ ବାରମ୍ବାର ବ୍ୟାଙ୍କ ମଧ୍ୟ ଯିବାକୁ ପଡ଼ିଥାଏ। କିନ୍ତୁ ଏବେ ଏହି ଘଟଣାରେ ଗ୍ରାହକମାନଙ୍କୁ ଆଶ୍ୱସ୍ତି ମିଳିଛି। ଏଣିକି ବ୍ୟାଙ୍କ ନ ଆସି ମଧ୍ୟ ଆପଣ କେୱାଇସି ଅପଡେଟ୍ କରିପାରିବେ। ତେବେ ଗୁରୁବାର ଦିନ କେୱାଇସି ପ୍ରକ୍ରିୟାରେ ବହୁ ପ୍ରତୀକ୍ଷିତ ପରିବର୍ତ୍ତନ ଆଣି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି ଯେ ନୂତନ ପ୍ରକ୍ରିୟା, ଯେଉଁଥିରେ ଗ୍ରାହକ ଭିଡ଼ିଓ କଲିଂ ଜରିଆରେ ବ୍ୟାଙ୍କ କେୱାଇସି ଦେଇପାରିବେ। ଅର୍ଥାତ୍ ଗ୍ରାହକ ବର୍ତ୍ତମାନ ଘରେ ବସି ଭିଡ଼ିଓ ଆଧାରିତ ଗ୍ରାହକ ପରିଚୟ, ଯାହାକି ଭିସିଆଇପି ପ୍ରକ୍ରିୟା ମାଧ୍ୟମରେ ତାଜା କେୱାଇସି ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ। ତେବେ ଆରବିଆଇ କହିଛି, କେୱାଇସି ପ୍ରକ୍ରିୟା ପାଇଁ ବ୍ୟାଙ୍କ ଶାଖା ପରିଦର୍ଶନ କରି କିମ୍ବା ଦୂରରୁ ଏକ ଭିଡ଼ିଓ ଆଧାରିତ ଗ୍ରାହକ ପରିଚୟ ପ୍ରକ୍ରିୟା ପ୍ରଦାନ କରାଯାଇଛି। ଦେଶର କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ଗ୍ରାହକମାନେ ଯଦି ଆପଣଙ୍କର ବୈଧ ଦଲିଲ ଦାଖଲ କରିଛନ୍ତି ଏବଂ ସେମାନଙ୍କର ଠିକଣା ପରିବର୍ତ୍ତନ କରିନାହାନ୍ତି, ତେବେ କେୱାଇସି ବିବରଣୀ ଅପଡେଟ୍ କରିବା ପାଇଁ ସେମାନଙ୍କ ବ୍ୟାଙ୍କର ଶାଖା ପରିଦର୍ଶନ କରିବା ଆବଶ୍ୟକ ନାହିଁ। ଶାଖା ପରିଦର୍ଶନ ସମ୍ପର୍କରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ନୀତି ପରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ସେବା ବନ୍ଦ କରିବ ଗୁଗଲ। ଗୁଗଲ ବ୍ୟବହାରକାରୀଙ୍କ ପାଇଁ ବଡ଼ ଝଟକା। ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଗୁଗଲର ଏହି ସେବା। ଆମେରିକୀୟ ଟେକ୍ କମ୍ପାନୀ ଗୁଗଲ ଏହାର ଗୋଟିଏ ସେବାକୁ ବନ୍ଦ କରିବାକୁ ଯାଉଛି। ଜାନୁଆରୀ 18, 2023 ପରେ ଗୁଗଲ ଷ୍ଟାଡିଆ ବନ୍ଦ ହେବାକୁ ଯାଉଛି। ତେବେ ଆସନ୍ତୁ ଆପଣଙ୍କୁ କହିବା ଯେ ଏହି ସେବା ଅକ୍ଟୋବର 2018ରେ ବନ୍ଦ ବିଟା ସଂସ୍କରଣରେ ଆରମ୍ଭ କରିଦେଇଥିଲା। ତେବେ ନଭେମ୍ବର 2019 ସୁଦ୍ଧା ଏହା ସମସ୍ତଙ୍କ ପାଇଁ ଉପଲବ୍ଧ କରାଯାଇଥିଲା। କିନ୍ତୁ ଗୁଗଲ ଏହି ଯୋଜନା ବିଫଳ ହୋଇଛି ଏବଂ କମ୍ପାନୀ ଏହାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଦ ଭର୍ଜଙ୍କ ରିପୋର୍ଟ ଅନୁଯାୟୀ, ଅନ୍ୟ ପ୍ଲାଟଫର୍ମରେ ଖେଳ କିପରି ଅଂଶୀଦାର କରାଯିବ ସେ ନେଇ ଅନେକ ପ୍ରକାଶନ କରିଛନ୍ତି। ଉପଭୋକ୍ତାମାନେ ଗୁଗଲ ଷ୍ଟାଡିଆରେ ସେଭ୍ ଗେମ୍ ଏବଂ ଟାଇଟଲ ହରାଇବାକୁ ଯାଉଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଆମେରିକୀୟ ଟେକ୍ନୋଲୋଜି କମ୍ପାନୀ ଗୁଗଲ ଷ୍ଟୋରରୁ କିଣାଯାଇଥିବା ଷ୍ଟାଡିଆ ହାର୍ଡୱେୟାର ଉପରେ ଫେରସ୍ତ ପ୍ରଦାନ କରୁଛି। ଏହା ବ୍ୟତୀତ କମ୍ପାନୀ ଷ୍ଟାଡିଆ ଷ୍ଟୋରରୁ କିଣାଯାଇଥିବା ଆଡ୍ ଅନ୍ ପରଚେସ୍ ଏବଂ ଖେଳଗୁଡ଼ିକ ମଧ୍ୟ ଫେରସ୍ତ କରୁଛି। ଅଧିକା ପରବର୍ତ୍ତୀ ଖବର, ଯୋଶୀ ମଠକୁ ମାଡ଼ି ଆସୁଛି ଆଉ ଏକ ମହାବିପଦ। 11 ଏବଂ 12 ତାରିଖରେ ହେବାକୁ ଯାଉଛି ପ୍ରବଳ ବର୍ଷା। ଉତ୍ତରାଖଣ୍ଡର ଯୋଶୀମଠରେ ଘରର କାନ୍ଥଗୁଡ଼ିକରେ ଫାଟ ସୃଷ୍ଟି ହେବା ଘଟଣା ଏବେ ଚର୍ଚ୍ଚା ରହିଛି। ରାଜ୍ୟଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଯୋଶୀମଠର ପରିସ୍ଥିତିକୁ ନେଇ ଚିନ୍ତିତ ଥିବା ଜଣାପଡ଼ିଛି ଏବଂ ଏହି ସମୟ ମଧ୍ୟରେ ଆଗାମୀ କିଛି ଦିନ ଏଠାରେ ଥିବା ଲୋକଙ୍କ ପାଇଁ ଅସୁବିଧାରେ ପରିପୂର୍ଣ୍ଣ ହୋଇପାରେ। ତେବେ ଏଠାରେ ବର୍ଷା ପାଇଁ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିସାରିଛି। ଏଠାରେ ଆକାଶ ମେଘୁଆ ହୋଇଯାଉଛି। ଯଦି ଜାନୁଆରୀ 11 ଏବଂ 12ରେ ପ୍ରକାଶ ହେବାର ସମ୍ଭାବନା ଅନୁଯାୟୀ ବର୍ଷା ହୁଏ, ତେବେ ବୁଡ଼ି ଯାଉଥିବା ଘରଗୁଡ଼ିକ ପାଇଁ ଏହା ଅଧିକ ବିପଜ୍ଜନକ ହୋଇପାରେ। ମେଟ୍ରୋଲୋଜିକାଲ ସେଣ୍ଟରର ନିର୍ଦ୍ଦେଶକ ବିକ୍ରମ ସିଂ କହିଛନ୍ତି ଯେ ଜାନୁଆରୀ 11 ଏବଂ 12ରେ ରାଜ୍ୟର ପାହାଡ଼ିଆ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଯୋଶୀମଠ ମଧ୍ୟ ସେହି ଅଞ୍ଚଳ ଅନ୍ତର୍ଭୁକ୍ତ, ଯେଉଁଠାରେ ବର୍ଷା ହେବାର ଆଶଙ୍କା ରହିଛି। ଏଠାରେ ବର୍ଷା ହେତୁ ଖାଲ ବୃଦ୍ଧି ହେବା ସହିତ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ତେବେ ଏହା ସହିତ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ବିକ୍ରମ ସିଂ କହିଛନ୍ତି ଯେ 2 ଦିନିଆ ବର୍ଷା ପରେ ପାଣିପାଗ ସ୍ପଷ୍ଟ ରହିବ। ତେବେ ଉଲ୍ଲେଖନୀୟ କଥା ହେଉଛି, ଯୋଶୀମଠରେ ପର୍ବତର ଅନେକ ସ୍ଥାନରେ ଜଳ ପ୍ରବାହିତ ହେଉଛି। ତେବେ ପର୍ବତରେ ଫାଟ ସୃଷ୍ଟି ହୋଇ ଏଠାରେ ଅଧିକାଂଶ ଘର ଭୁଶୁଡ଼ି ପଡୁଛି। ସେମାନଙ୍କର କାନ୍ଥ ଓ ଛାତ ଭାଙ୍ଗି ଯାଉଛି। ସେଥିପାଇଁ ସ୍ଥାନୀୟ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଡିଲିଟ୍ ପରେ ବି ଦେଖିପାରିବେ ମେସେଜ। ହ୍ୱାଟ୍ସଆପ୍ ଆଣିଲା ନୂଆ ଫିଚର, ଡିଲିଟ୍ ପରେ ସେଭ୍ ରହିବ ମେସେଜ। ଜାଣନ୍ତୁ ପୁରା ଡିଟେଲ୍ସ। ଆଜିକାଲି ସମାଜରେ ସୋସିଆଲ ମିଡିଆର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଏହାକୁ ବହୁ ମାତ୍ରାରେ ବ୍ୟବହାର କରୁଛନ୍ତି। ତେବେ ସେହି ସୋସିଆଲ ମିଡିଆ ମଧ୍ୟରେ ହ୍ୱାଟ୍ସଆପ୍ର ଚାହିଦା ଅଧିକ ରହିଛି। ତେଣୁ ଏହାକୁ ଦୃଷ୍ଟି ରଖି କମ୍ପାନୀ ମଝିରେ ମଝିରେ ଏଥିରେ କିଛି ନୂଆ ଫିଚର ଆଣିଥାଏ କି ୟୁଜର୍ସମାନଙ୍କୁ ଅନେକ ସୁବିଧା ଦେଇଥାଏ। ତେବେ ପୂର୍ବରୁ କମ୍ପାନୀ ହ୍ୱାଟ୍ସଆପ୍ରେ ଅନେକ ନୂତନ ଫିଚର ଆଣିଥିବା ବେଳେ ବର୍ତ୍ତମାନ ମଧ୍ୟ ଉପଭୋକ୍ତାମାନଙ୍କ ଅଭିଜ୍ଞତାକୁ ବଢ଼ାଇବା ପାଇଁ ଏକ ନୂତନ ଫିଚର ଜାରି କରିଛି। ବର୍ତ୍ତମାନ ହ୍ୱାଟ୍ସଆପ୍ କେପ୍ଟ ମେସେଜ ଫିଚର ଉପରେ କାମ କରୁଛି, ଯାହାକି ଉପଭୋକ୍ତାଙ୍କୁ ଅନେକ ସୁବିଧା ଯୋଗାଇବ। ରିପୋର୍ଟ ଅନୁସାରେ ହ୍ୱାଟ୍ସଆପ୍ର ଏହି କେପ୍ଟ ମେସେଜ ଫିଚର ବ୍ୟବହାରକାରୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ଏହି ଫିଚର ସହଜରେ ଉପଭୋକ୍ତାମାନେ ଚାଟ୍ରେ କେପ୍ଟ ମେସେଜ ବୁକ୍ ମାର୍କ କରିବାକୁ ସମର୍ଥ ହେବେ। ଏହାକୁ ନେଇ ୱାବ୍ ବେଟା ଇନଫୋ ରିପୋର୍ଟ କରିଛି। ତେବେ ଏହି ରିପୋର୍ଟ ଅନୁଯାୟୀ ଉପଭୋକ୍ତା ହ୍ୱାଟ୍ସଆପ୍ରେ ଏକ ଆଇକନ୍ର ବିକଳ୍ପ ପାଇବେ। ଏହି ଆଇକନ୍ ଉପଭୋକ୍ତାଙ୍କର ଅଦୃଶ୍ୟ ବାର୍ତ୍ତା ବା ଡିଲେଟ୍ ମେସେଜ ପାଇଁ ଏକ ଭିଜୁଆଲ ସୂଚକ ଭାବରେ କାର୍ଯ୍ୟ କରିବ। ଏଥିସହିତ ଉପଭୋକ୍ତାମାନଙ୍କୁ ସୂଚନା ଦିଆଯିବ ଯେ ବାର୍ତ୍ତା ସଞ୍ଚୟ ହୋଇଛି ଏବଂ ଏହା ଚାଟ୍ରୁ ଡିଲେଟ୍ ହେବ ନାହିଁ। ତେବେ ହ୍ୱାଟ୍ସଆପ୍ ବିଟା ବ୍ୟବହାରକାରୀଙ୍କ ପାଇଁ ଏହି ଫିଚର ଶୀଘ୍ର ଉପଲବ୍ଧ ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ମେଟ୍ରୋରେ କେବଳ ଇଣ୍ଟରଭ୍ୟୁ ଦେଇ ପାଆନ୍ତୁ ଚାକିରି। ପ୍ରତି ମାସରେ ଦରମା 2 ଲକ୍ଷ। ବିନା ପରୀକ୍ଷାରେ ମେଟ୍ରୋ ଚାକିରି। ମେଟ୍ରୋ ସଞ୍ଚାଳନା କରୁଥିବା କମ୍ପାନୀରେ ଆପଣ ବିନା ପରୀକ୍ଷାରେ ଚାକିରି କରିପାରିବେ। ଏଥିରେ କେବଳ ଇଣ୍ଟରଭ୍ୟୁ ଦେଇ ଚାକିରି କରିବାର ସୁଯୋଗ ରହିଛି। କହିବାକୁ ଗଲେ ମହାରାଷ୍ଟ୍ର ମେଟ୍ରୋ ରେଳ କର୍ପୋରେସନ ଲିମିଟେଡ୍ ତରଫରୁ ମ୍ୟାନେଜର ପଦବୀ, ଯାହାକି ଡେପୁଟି ଇଞ୍ଜିନିୟର ସମେତ ବିଭିନ୍ନ ପଦବୀରେ ନିଯୁକ୍ତି ବାହାରିଛି। ତେବେ ଆଶାବାଦୀମାନେ ଆବେଦନ କରିପାରିବେ। ଏଥିରେ ଖାସ୍ କଥା ହେଉଛି, ବିନା ପରୀକ୍ଷାରେ ଆପଣ ଚାକିରି କରିପାରିବେ। କେବଳ ଇଣ୍ଟରଭ୍ୟୁ ଦ୍ୱାରା ଆଶାବାଦୀ ସିଲେକ୍ସନ ସୁଯୋଗ ରହିଛି। ତେବେ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 5 ଡିସେମ୍ବରରୁ ଆରମ୍ଭ ହୋଇଛି। ଏଥିସହିତ ଆବେଦନ କରିବାର ଶେଷ ତାରିଖ ଜାନୁଆରୀ 18ରେ ସ୍ଥିର କରାଯାଇଛି। ପ୍ରାର୍ଥୀମାନେ mmrcl.comର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆବେଦନ ଫର୍ମ ଦାଖଲ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ମଦକୁ ନେଇ ହୁର ଚେତାବନୀ। କ'ଣ ଟିକେ ମଦ ପିଇବା ଉପରେ ସାଂଘାତିକ? ଜାଣନ୍ତୁ ହୁର ଚେତାବନୀ। ଲୋକମାନେ ପ୍ରାୟତଃ ବିଶ୍ୱାସ କରନ୍ତି କି ଟିକିଏ ମଦ ପିଇବା ଦ୍ୱାରା ଶରୀରକୁ କିଛି କ୍ଷତି ହୋଇନଥାଏ। କିନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅର୍ଥାତ୍ ଡବ୍ଲ୍ୟୁଏଚ୍ଓର କହିବା ମୁତାବକ କିଛି କିଛି ପିଇବା ଦ୍ୱାରା ଶରୀରରେ ଅନେକ ସାଇଡ୍ ଇଫେକ୍ଟ ହୋଇପାରେ। ହୁର କହିବା ଅନୁଯାୟୀ, ଏପରି କୌଣସି ମାପକାଠି ନାହିଁ ଯେଉଁଥିରେ କୁହାଯାଇପାରେ ଯେ ଏତେ ପରିମାଣର ମଦ୍ୟପାନ କରିବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ନୁହେଁ। ଦି ଲାନସେଟ୍ ହେଲ୍ଥ ଜର୍ନାଲରେ ହୁର କହିବା ମୁତାବକ, ମଦ୍ୟପାନ କରିବା ଦ୍ୱାରା ସାତ ପ୍ରକାର କର୍କଟ ରୋଗ ହେବାର ଆଶଙ୍କା ବଢ଼ିଥାଏ। ଡକ୍ଟର କରିନା ଫରେରା କହିଛନ୍ତି ଯେ ଶରୀର ପାଇଁ ସୁରକ୍ଷିତ ମଦ୍ୟପାନର ପରିମାଣ ବିଷୟରେ କିଛି କୁହାଯାଇପାରିବ ନାହିଁ। ମଦ୍ୟପାନ ଦ୍ୱାରା ଯକୃତ, ପାଟି, ପେଟ, ସ୍ତନ ଏବଂ କୋଲନ କର୍କଟ ରୋଗର ଆଶଙ୍କା ବଢ଼ିଯାଇଥାଏ। ଯଦି ପ୍ରଥମରୁ କ୍ୟାନ୍ସର ସେଲ୍ଗୁଡ଼ିକ ବୃଦ୍ଧି ପାଉଛି, ତେବେ ଏହା ସେଗୁଡ଼ିକ ଆହୁରି ବଢ଼ାଇପାରେ। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ।